ମିଳିଲା ଚୋରି ବାଇକ୍, ଆଉ ତା ସହ ମିଳିଲା ଚିଠି। ଚିଠିରେ ଲେଖାଥିଲା ବାଇକ୍ ଚୋରିର ପୁରା କାହାଣୀ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ବ୍ରହ୍ମପୁର ଲାଞ୍ଜିପଲ୍ଲୀରୁ। ଲାଞ୍ଜିପଲ୍ଲୀ ଅଞ୍ଚଳରେ ଜଣେ ଯୁବକଙ୍କ ଏକ ବାଇକ୍ ଗତ କିଛି ଦିନ ପୂର୍ବରୁ ନିଜ ଘର ସମ୍ମୁଖରୁ ଚୋରି ହୋଇଥିଲା। ଚୋରି ସମୟର ଭିଡିଓ ସିସିଟିଭି କ୍ୟାମେରାରେ କଏଦ ବି ହୋଇଥିଲା। ଏନେଇ ଗାଡ଼ି ମାଲିକ ବୈଦ୍ୟନାଥପୁର ଥାନାରେ ଲିଖିତ ଅଭିଯୋଗ ଦେଇଥିଲେ। କିନ୍ତୁ ହଠାତ୍ ଗତକାଲି ସକାଳେ ଦେଖିଲା ବେଳକୁ ହଜିଥିବା ବାଇକ୍ ଯେଉଁଠି ଚୋରି ହୋଇଥିଲା, ଠିକ୍ ସେଇଠି ରହିଥିଲା, ଆଉ ଗାଡ଼ିରେ ଲାଗିଥିଲା ଏକ ଚିଠି। ଚିଠିରେ ଲେଖାଯାଇଥିଲା, "ଭାଇ, I am really sorry. ଗତକାଲି ରାତିରେ ମୋ ଗାର୍ଲଫ୍ରେଣ୍ଡର ଆକ୍ସିଡେଣ୍ଟ ହୋଇଥିଲା। ମୋ ପାଖରେ ପଇସା ପ୍ରୋବ୍ଲେମ୍ ଥିଲା ଆଉ ଜଲ୍ଦି ବି ଯିବାର ଥିଲା। ତେଣୁକରି ଆପଣଙ୍କ ବାଇକ୍ଟି ନେଇଥିଲି। ସେମିତି ନେବାର ନଥିଲା, କିନ୍ତୁ ଭାଇ, ସେଥିପାଇଁ ସରି। ସାନ ଭାଇ ଭାବି ମୋତେ କ୍ଷମା କରିଦେବ।" ବର୍ତ୍ତମାନ ଏହି ହୃଦୟବାନ ଚୋରର ଏହି ଚିଠି ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।